10 ଲକ୍ଷ ଖର୍ଚ୍ଚ କଲାଣି। ବୋଟ ବାନ୍ଧିଥିଲି ଟୁକୁରା ଟୁକୁରି ୱେଲ୍ଡିଂ ପାଇଁ। ସେପଟେ କ'ଣ ଦୀପ ପାଣି ଦେଇଥିଲେ, କେମିତି କ'ଣ ସେପଟେ ଲାଗିକିରି ଏପଟେ ଆସିକିରି 8 ଖଣ୍ଡ ବୋଟ ଜଳିଗଲା। ଦାଦା, ମୋ ବୋଟଟା ନୂଆ ବୋଟଟା, କେମିତି କ'ଣ ମୁଁ କହିପାରୁନି।
ଅନ୍ୟ ବିକଳ୍ପ ନଥିବ ବୋଧେ।
ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳିଲେ ମୁଁ କିଛି କରିପାରିବିନି ଆଜ୍ଞା। ଥିଲେ ତା ଭିତରକୁ ଆଉ ପଶିପାରିଲିନି କେହି। ସେପଟେ କ'ଣ ଧୂପ ପାଣି ଦେଇଥିଲେ ସେପଟେ, ସେ ତାଙ୍କର ସେପଟେ ଜଳିକିରି ଆସିକିରି 8 ଖଣ୍ଡ ପଟ ଜଳି ଜଳି ଆସିକିରି ଆମ ପଟେ ଦାଣ୍ଡରେ ଆସିକିରି ଏମିତି ହେଇଛି।
ବୁଝିଲେଣି ଆପଣ
ଏବେ ବି ଲାଗିକି ସେମିତି ଅଛି, ପୋଡ଼ୁଛି। ଆପଣମାନେ ସହଯୋଗ ସାହାଯ୍ୟ କଲେ ମିଳିବ, ନହେଲେ ହେଇପାରିବନି କିଛି। ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳିଲେ ମୁଁ କିଛି କରିପାରିବିନି ଆଜ୍ଞା।
କୋଉଠୁ କୋଉଠୁ ଆସି କାମ
ସେ 10ଟା ପରିବାର ରହୁଥିଲେ, ଆମ ଡ୍ରାଇଭର ଷ୍ଟାଫ୍ ସବୁ, ଏ ବଙ୍ଗାଳୀ ଷ୍ଟାଫ୍ ଆମର ସବୁ, ଆମର ଯେଉଁ ଖରିନାସୀ, ଆମର ଯେଉଁ ଜମ୍ବୁର ଷ୍ଟାଫ୍ ସବୁ।
କୁଆଡ଼େ ଲୋକ ସବୁ ସେମାନେ?
ହଁ, ସବୁ ଅସ୍ତରଙ୍ଗ, କାକଟପୁର ଜିଲ୍ଲା, ଆମର ଜଗତସିଂହପୁର ଜିଲ୍ଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ସମସ୍ତେ ଏପଟେ ସବୁ ରହୁଛନ୍ତି। ଯାହା ଯେମିତି ଆଉ ନା, ସେମିତି ମୁଁ କହିପାରିବିନି କିଛି ଆଜ୍ଞା।
ନା ସେ ଆଶଙ୍କା ଅଛି ନା ନାଇଁ?
ଜଳୁଛି ତ ଜଳୁଛି, କୁହୁଳୁଛି, ତଥାପି ଏପର୍ଯ୍ୟନ୍ତ ଲିଭା ସରିନି।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।